ଆଜି ମୁଁ ବଡ଼ ଚିଙ୍ଗୁଡ଼ି ରାନ୍ଧିବି। ଚିଙ୍ଗୁଡ଼ିକୁ ଭଲ ଭାବେ ବାଛି ନେଇ ଧୋଇ ଦେଇଛି। ଚିଙ୍ଗୁଡ଼ିରୁ ମୁଁ ଚୋପା ବାହାର କରିନାହିଁ। ହଳଦୀ, ଲୁଣ, ଫାଳେ ଲେମ୍ବୁକୁ ଚିପୁଡ଼ି ଭଲ ଭାବେ ଗୋଳାଇ ନେବା। ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇ ମୁଁ ମସଲା ପ୍ରସ୍ତୁତ କରିବି। ଗ୍ୟାସରେ କରେଇ ଧିମା ଆଞ୍ଚରେ ବସାଇ 2 ଚାମଚ ତେଲ ପକାଇ ନେବି। ତାପରେ 3ଟି ବଡ଼ ପିଆଜକୁ କାଟି ପକାଇଛି। 10-12 କୋଲା ରସୁଣ, 1 ଇଞ୍ଚ ଅଦା ପକାଇ ଭଲକିରି ଭାଜି ନେବା। ଗୋଟି ବଡ଼ ଟମାଟୋ କାଟି ପକାଇ ନେବା। 12ରୁ 14ଟି କାଜୁ ପକାଇବା। କଞ୍ଚା ଲଙ୍କା ପକାଇବା। 1 ଚାମଚ ଲୁଣ ପକାଇ ନେଇ ଭଲ ଭାବେ ଗୋଳାଇ ଘୋଡ଼ାଇ ଦେବା। ମସଲା ନରମ ହୋଇଗଲେ ଗ୍ୟାସ୍ ଅଫ୍ କରି ଦେବା। ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଚିଙ୍ଗୁଡ଼ିକୁ ଭାଜିବା। କରେଇରେ ତେଲ ପକାଇ ଚିଙ୍ଗୁଡ଼ି ଭାଜିବା। ଚିଙ୍ଗୁଡ଼ି ତେଲରେ ପଡ଼ୁ ପଡ଼ୁ କେତେ ବଢ଼ିଆ ଦେଖାଯାଉଛି ଦେଖ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଭଜା ହେଇଗଲା ମାଛ। ତାପରେ ଆମେ ମସଲା ପ୍ରସ୍ତୁତ କରିବା। କରେଇରେ ତେଲ ପକାଇବା। ଅଳ୍ପ 1 ଚାମଚ ଚିନି, ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟାଏ ବଡ଼ ଅଳେଇଚକୁ ଛେଚି ପକାଇବା। ତାପରେ ଛୋଟ ଛୋଟ 2ଟି ବଡ଼ ପିଆଜ କାଟି ମୁଁ ରଖିଛି, ତାକୁ ପକାଇବା। ଗୋଟିଏ ଗିନାରେ ରେଡ଼୍ ଚିଲି ପାଉଡ଼ର 2 ଚାମଚ, ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚକୁ ଏକାଠି ଭଲ ଭାବେ ପାଣି ଦେଇ ଗୋଳାଇ ନେବା। ସେହି ମିଶ୍ରଣକୁ କରେଇରେ ଢାଳି ନେବା। ତାପରେ ଆମେ ମସଲାକୁ ବାଟିବା। ଭାଜି ରଖିଥିବା ମସଲା ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡରରେ ବାଟି ନେଇ ଢାଳିଦେବା।
ଧୀମା ଆଞ୍ଚରେ ଏହାକୁ ଭଲ ଭାବେ କଷିବା। ମସଲାରୁ ତେଲ ଛାଡ଼ିଲା ପରେ ଆମେ ମସଲାରେ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇବା। ପାଣି ଫୁଟିଗଲା ପରେ ଭାଜିଥିବା ଚିଙ୍ଗୁଡ଼ିକୁ ପକାଇବା। ଭଲ ଭାବେ ଫୁଟିଗଲାଣି। ତାପରେ କସୁରୀ ମେଥି, ଫ୍ରେଶ୍ କ୍ରିମ୍ ପକାଇ ଭଲ ଭାବେ ଗୋଳାଇ ନେବା। ଆମର ମସଲା ପ୍ରନ୍ କରି ପ୍ରସ୍ତୁତ। ଖାଇକିରି କହିବେ କେମିତି ହୋଇଛି। ତାପରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।